ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁର୍ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସଚ୍ଚିଦାନନ୍ଦ ଭଗବାନ କି। ତମେ ଯଦି ଏତିକି କାମ କରିବ ନା, କଳି ଯୁଗରେ ଶାରଳା, ମଙ୍ଗଳା, ବିମଳା, ଭଦ୍ରକାଳୀ ଏମିତି ରୂପରେ ଅନେକ ଗାଁରେ ଗ୍ରାମ ଦେବତୀ ରୂପରେ ତୁମେ ପୂଜା ପାଇବ। ମା ଯୋଗମାୟା କହିଲେ, ପ୍ରଭୁ, ନିଶ୍ଚିତ ମୁଁ ତାହା କରିବି। ତେଣୁ ଆଜି ସପ୍ତମ ଗର୍ଭକୁ ମା ଯୋଗମାୟା ଉଭାନ କରି ନେଇ ନନ୍ଦଙ୍କ ଘରେ ରୋହିଣୀଙ୍କ ଗର୍ଭରେ ସ୍ଥାପିତ କରିଦେଲେ। ସପ୍ତମ ଗର୍ଭ ଉଭାନ ହେଇଗଲା। ଏ କଥା କେହି ଜାଣିପାରିଲେନି। ସବୁ ଯୋଗମାୟା ତାଙ୍କର କାମ କରୁଛନ୍ତି, ନା ଦେବକୀ ଜାଣିଛନ୍ତି, ନା ବସୁଦେବ ଜାଣିଛନ୍ତି, ନା କଂସ ଜାଣିପାରିଲା। ଏତେ କିଏ ଚିନ୍ତା କଲେ, କହିଲେ ଏଡ଼େ ପାତକୀଟା, ଏଡ଼େ ପାପୀଟା, ଦେଖ ଛଅ ଛଅଟି ଛୁଆ ମଲା ପରେ ସପ୍ତମ ଛୁଆଟିର ଅବସ୍ଥା କଣ ହେଲା ଦେଖ, ନିଜେ ବୋଧେ ଖାଇଗଲା। ଜଣକୁ ଯେତେବେଳେ ବିପଦ ପଡିଥାଏ, ଅନେକ ଲୋକ ଅନେକ କଥା କହନ୍ତି। ତେଣୁ ଦେବକୀ ଦେବୀ ଆଜି କାନ୍ଦୁଛନ୍ତି। କଣ କହୁଛନ୍ତି? କାହିଁକି କଳା ଠାକୁର କନ୍ଦାଇଲ ମୋତେ,
ପ୍ରଭୁ କନ୍ଦାଉଛ ମୋତେ।
କାନ୍ଦି କାନ୍ଦି ଲୁହ ଆଉ
ନାହିଁ ମୋର କେତେ, କଳା ଠାକୁର ହେ ମୋ କଳା ଠାକୁର ହେ ମୋ କଳା ଠାକୁର ହେ।
ପରମ କଷଣ କିବା ସରି ନାହିଁ ମୋର,
କିବା ସରି ନାହିଁ ମୋର।
କାରଣ କରତା ତୁମ କି ଅଗୋଚର,
କଳା ଠାକୁର ହେ ମୋ କଳା ଠାକୁର ହେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଯେତେବେଳେ ଦେବକୀ ଦେବୀ ଆଉ ବସୁଦେବ ଉଭୟେ ବନ୍ଦିଶାଳାରେ କ୍ରନ୍ଦନ କରୁଛନ୍ତି, ହେ ସଜ୍ଜନ ମଣ୍ଡଳୀ, କାନ୍ଦି କାନ୍ଦି ରାତିରେ ଶୋଇଯାଇଛନ୍ତି, ପାଦରେ ବେଡ଼ି, ଅଣ୍ଟାରେ ବେଡ଼ି, ହାତରେ ବେଡ଼ି। ଏହି ସମୟରେ ଅନ୍ଧକାର ରାତିରେ ଭଗବାନ ସ୍ୱପ୍ନରେ ତାଙ୍କୁ ଦର୍ଶନ କରୁଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ ସପୀତ ବସ୍ତ୍ରମ ସରସରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି। ଭଗବାନ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ବନ୍ଦିଶାଳାରେ ଦର୍ଶନ ଦେଉଛନ୍ତି ସ୍ୱପ୍ନରେ। ଧୀରେ ଧୀରେ ଯେତେବେଳେ ମାଙ୍କର ଚେତନା ଆସୁଛି, ସେ ସୁନ୍ଦର ମୂର୍ତ୍ତି ଗୋଟିଏ ଆଲୋକ ପେଟୁଳା ହେଇ ମାଙ୍କ ଭିତରେ ଆଉ ବାପାଙ୍କ ଭିତରେ ପ୍ରବେଶ କରିଯାଇଛନ୍ତି। ସେଇଦିନ ଠାରୁ ଦେବକୀ ଦେବୀ ଚିନ୍ତା କରୁଛନ୍ତି, ମୁଁ ଗର୍ଭବତୀ ହେଲି, ଏଇଟା ମୋର ଅଷ୍ଟମ ଗର୍ଭ। ଯେତେବେଳେ ଭଗବାନ ଗର୍ଭରେ ରହିଛନ୍ତି, ତ ସେ ବନ୍ଦିଶାଳାରେ ଅନ୍ଧକାରରେ ମନକୁ ମନ ଆଲୋକିତ ହେଇଯାଉଛି ଅନ୍ଧକାର କାରାଗାର। ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଲାଗୁଛି। ଧୀରେ ଧୀରେ ଭଗବାନ ମାତୃଗର୍ଭରେ ବଡ଼ ହେଇ ଏକା ଯାଉଛନ୍ତି। ଚିନ୍ତା କରୁଛନ୍ତି, ମୁଁ କୋଉ ଦିନ ଯିବି, କେତେବେଳେ ଯିବି? ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର ଭଗବାନ ପ୍ରକଟ ହେଇଥିଲେ, ମଙ୍ଗଳବାର। କିନ୍ତୁ ଆଜି ଦ୍ୱାପର ଯୁଗ, ଭଗବାନ କହିଲେ ନାଇଁ, ଆଜି କୃଷ୍ଣ ପକ୍ଷରେ ଆସିବାକୁ ହବ। ସେଦିନ ଆସିଥିଲି ନବମୀରେ, ଆଜି ଅଷ୍ଟମୀ ତିଥି। ସେଦିନ ମଙ୍ଗଳବାର ଆସିଥିଲି, ଆଜି ବୁଧବାର। ଭଗବାନ କୃଷ୍ଣ ବୁଧବାର ଆସିଥିଲେ। ସେଦିନ ଦିନ ମଝିରେ, ଆଜି ରାତି ମଝିରେ ଭଗବାନ ଆସିବେ। ତେଣୁ ଆଜି ସମସ୍ତ ଗ୍ରହମାନେ ଉଚ୍ଚରେ ଅଛନ୍ତି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ରାତି ଅଧ ହେଇଛି। ସବୁ ଗ୍ରହମାନେ ଉଚ୍ଚରେ, ଭଗବାନ ଆସିବେ ବୋଲି ଯେମିତି ଉଚ୍ଚ ପଦସ୍ଥ ଆସିଲେ, ଅଫିସର ଆସିଲେ, ନିଚ ପଦସ୍ଥ କର୍ମଚାରୀ ମାନଙ୍କର ଛୁଟି ସବୁ ବାତିଲ। ତ ଆଜି ଅଷ୍ଟମୀ ନିଶିରେ ଚନ୍ଦ୍ରମା ପୂର୍ଣ୍ଣ ଚନ୍ଦ୍ରମା ଭଳି ଆକାଶରେ ଶୋଭା ପାଉଛନ୍ତି। ଇନ୍ଦ୍ର ଚାରି ମେଘ ଯାକ ଏକାଠି କରିଛନ୍ତି ଏବଂ ନିଜେ ପବନ ଦେବତା ମୃଦୁ ମୃଦୁ ହେଇକରି ବହୁଛନ୍ତି। ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ, ପୁଷ୍କର ମେଘମାନେ ସମସ୍ତ ଆକାଶରେ ପ୍ରତୀକ୍ଷା କରିଛନ୍ତି, ହେ ଭଗବାନ, କେତେବେଳେ ଆପଣ ପ୍ରକଟ ହେବେ, ଆମେ ଟିକେ ଆପଣଙ୍କୁ ସେବା କରିବୁ। ମଳୟ ପବନ ମୃଦୁ ମୃଦୁ ହେଇ ବହିବାକୁ ଲାଗୁଛି ଆଜି ଅନ୍ଧକାର କାରାଗାରରେ। ଦେବତାମାନେ ଚିନ୍ତା କଲେ, କହିଲେ, ପ୍ରଭୁ, ଯଦି ପିଲା ଦୁଷ୍ଟ ହୁଏ, ପ୍ରଥମେ ଦୋଷ ହଉଛି ତା ମାର। ମା ଗର୍ଭକୁ ସମସ୍ତେ ଦୋଷ ଦିଅନ୍ତି। ତେଣୁ ଆମେ ଆଜି ଗର୍ଭକୁ ସ୍ତୁତି କରିବୁ ଯେ ଆଉ ଗର୍ଭକୁ କେହି ଦୋଷ ଦେବେ ନାହିଁ। ସବୁ ଦେବତା ମାନେ ବନ୍ଦିଶାଳାରେ ଏକାଠି ହେଇଗଲେ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ। ବନ୍ଦିଶାଳା ଦେବତା ମାନେ ହିଁ ଗର୍ଭକୁ ସ୍ତୁତି କଲେ। କେମିତି ସ୍ତୁତି କଲେ? ଆଜି ପୃଥିବୀ ଅପେକ୍ଷା କରିଛି ଭଗବାନଙ୍କୁ ସ୍ୱାଗତ କରିବା ପାଇଁ। ଗଛ, ଲତା, ତରୁ, ତୃଣ ସମସ୍ତଙ୍କର ପ୍ରତୀକ୍ଷା। ଆକାଶରେ ଦେବତା ମାନେ ପ୍ରତୀକ୍ଷା କରିଛନ୍ତି। ସୁର, ନର, ନାଗ, କର୍ମ ସମସ୍ତେ ଚାହିଁଛନ୍ତି, ହେ ଭଗବାନ କେତେବେଳେ ଆସିବେ। ଏହି ସମୟରେ ଗର୍ଭରେ ଯାଇକି ବନ୍ଦିଶାଳା ଦେବତା ମାନେ କହିଲେ, ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ କୃଷ୍ଣ।
ସ୍ୱାଗତಂ, ସ୍ୱାଗତಂ, ସ୍ୱାଗତಂ କୃଷ୍ଣ।
ଶରଣାଗତମ, ଶରଣାଗତମ, ଶରଣାଗତମ କୃଷ୍ଣ।
ଶରଣାଗତಂ।
ହରି ହରି ବୋଲ, ହରି ବୋଲ।
ସ୍ୱାଗତಂ କୃଷ୍ଣ।
ସତ୍ୟାଗତಂ ସତ୍ୟପରಂ ଶରଣಂ ସତ୍ୟସ୍ୟ ଜ୍ୟୋତିରେକं ସତ୍ୟସ୍ୟ ସତ୍ୟ ସତ୍ୟ ସତ୍ୟାତ୍ମକं ତ୍ୱାं ଶରଣं ପ୍ରପନ୍ନା।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ଏକାୟନାସौ ବିପୁଳ ବିପୁଳ ଚତୁର ସପତ ବିପସରାମା ସତତ ତପନ ଧାତୁ ରସ
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ବଡ଼ ସୁନ୍ଦର ଏ ଯୋଉ ସ୍ତୁତି ଦେବତା ମାନେ କହିଛନ୍ତି, ତାକୁ ବ୍ୟାଖ୍ୟା କରିବାକୁ ସେମାନେ ବହୁତ ସୁନ୍ଦର ପ୍ରସଙ୍ଗ। ହେ ଭଗବାନ, ଆପଣ ଏ ମଣିଷ ଶରୀରରେ ଆସିବେ। ଆଜି ଭଗବାନ ଆସୁଛନ୍ତି, କେମିତି ଆସୁଛନ୍ତି? ଆସନ୍ତୁ, ଶ୍ରୀକୃଷ୍ଣ ଲୀଳାବୃତ୍ତ ଲୀଳା ମାଧ୍ୟମରେ ଦର୍ଶନ କରିବା ବନ୍ଦିଶାଳାରେ ଭଗବାନଙ୍କର ପ୍ରକଟ ଉତ୍ସବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
କୋଟି ଚନ୍ଦ୍ର ଉଦୟ ସେ ବନ୍ଦିଶାଳାରେ
ବୋଲ ଭଗବାନ, ହରି ହରି ବୋଲ।
ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ ପ୍ରଭୁ
ସମସ୍ତେ ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି।
ହରି ହରି ବୋଲ।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ନୀଳାଜୀ ଦେହ କାନ୍ତି ବଳୟ।
ହରି ହରି ବୋଲ, ହରି ବୋଲ। ବସିବ, ବସିବ, ବସିବ। ବସି ଚାଲିବ।
ହସୁଛନ୍ତି କେଡ଼େ ନଜରେ।
ବୋଲ ଭଗବାନ, ହରି ବୋଲ।
କହଇ ବସୁଦେବ ଶୋକେ ତୁ କିମ୍ପା ନଟନାର ଲୋକେ, ଶୁଣି କହନ୍ତି ନାରାୟଣ ଭୂତାତ ଶୁଣ ମୋ ବଚନ। କହଇ ବସୁଦେବ ଶୋକେ ତୁ କିମ୍ପା ନଟନାର ଲୋକେ, ଶୁଣି କହନ୍ତି ନାରାୟଣ ଭୂତାତ ଶୁଣ ମୋ ବଚନ। ତେବେ କଠନେ ନାହିଁ ନୀଳ ମତେ ଘେନିଣ ବେଗେ ଚଳ, ଅନ୍ଦର ଘରେ ମତେ ଖୋଇ କନ୍ୟାକୁ ଆଣ ପାଲେ ପାଇ। ଗୋବିନ୍ଦ ଆଜ୍ଞା ପାଇ ତୀରେ କୋଳେ ଧୋଇଲା ଚକ୍ରଧରେ, ପୂଜିଲା ପାଦର ଚାଙ୍କୁଳେ ବାଚକ ଧାଇଲା ବିନୋଇ। କୋଳରେ ଦେଖି ନାରାୟଣ କବଟ ଫିଟିଲା ଘେନିଣ ଜାନ୍ତେ ଭଗବାନ, ଆଗେ ଉଗାଳେ ଉଗ୍ରସେନ, ଆଗେ ଉଗାଳେ ଉଗ୍ରସେନ। ଉଗ୍ରସେନ ଦର୍ଶନ, ଉଗ୍ରସେନ
ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦା, ନଟବର ନାଗର ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦ।
ନଟବର ନାଗର ନନ୍ଦ ଭଜରେ ମନ।
ତୁ ହେ ନଟବର, ତୁ ହେ ନାଗର,
ତୁ ହେ ନଟବର, ତୁ ହେ ନାଗର,
ତୁ ହେ ନଟବର, ତୁ ହେ ନାଗର,
ତୁ ହେ ନଟବର, ତୁ ହେ ନାଗର।
ତୁ ଜୟ ଶ୍ରୀ ରାଧେ।
ଭଜରେ ମନ ଗୋବିନ୍ଦା, ସବ ଦେବନ ମେ କୃଷ୍ଣ ଜୀ ବଡ଼ ହେ,
ସବ ଦେବନ ମେ କୃଷ୍ଣ ଜୀ ବଡ଼ ହେ, ସବ ଦେବନ ମେ କୃଷ୍ଣ ଜୀ ବଡ଼ ହେ।
ସବ ଦେବନ ମେ କୃଷ୍ଣ ଜୀ ବଡ଼
कैसे जैसे जैसे माटी गंगा ଭଜରେ ମନ ଗୋବିନ୍ଦା।
ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦା।
ହରି ବୋଲ, ହରି ବୋଲ। ରସିକ ନଗରରେ ରସିକ ଲୋକ ଥିଲେ ରସିକ ଲୋକ ଆରେ ରସିକ ନଗର ସବୁ ରସିକ ନଗର ନା ଏ ରସିକ ଲୋକ। ହରି ବୋଲ, ହରି ହରି ହରି। ସବ ଦେବନ ମେ କୃଷ୍ଣ ଜୀ ବଡ଼ ହେ,
କୃଷ୍ଣ ଜୀ ବଡ଼ ହେ,
ସବ ଦେବନ ମେ କୃଷ୍ଣ ଜୀ ବଡ଼ ହେ।
ସବ ଦେବନ ମେ କୃଷ୍ଣ ଜୀ ବଡ଼ ହେ।
जैसे जैसे तारा की चंदा
ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦ, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦ, ଭଜରେ ମନ ଗୋବିନ୍ଦା, ନଟବର ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦ, ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦ, ଭଜରେ ମନ।
ତୁ ହେ ନଟବର, ତୁ ହେ ନାଗର,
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 ତୁ ହେ
ଭଜରେ ମନ ଗୋବିନ୍ଦା।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।